ବିରୋଧୀଙ୍କୁ ଟାର୍ଗେଟ କରି ଶିଳ୍ପକୁ ସ୍ୱାଗତ କଲେ ସ୍ଥାନୀୟ ଲୋକେ। ଖରିନାସୀ, ରାମନଗର, ବତୀଘର ଅଞ୍ଚଳର ବହୁ ସଂଖ୍ୟକ ବଙ୍ଗଳାଭାଷୀ ଲୋକମାନେ ଏକତ୍ରିତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ରାୟକୁ ସ୍ୱାଗତ କରିଛନ୍ତି। ନିକଟରେ ଜିଲ୍ଲାପାଳଙ୍କ ଜମିଜମା ସମ୍ବନ୍ଧିତ ରାୟକୁ ବିରୋଧୀ ଦଳ ବିରୋଧ କରି ଆସୁଥିବା ବେଳେ ବିରୋଧୀଙ୍କୁ ଟାର୍ଗେଟ କରି ମହାକାଳପଡ଼ା ବ୍ଲକ ଖରିନାସୀ, ବତୀଘର, ରାମନଗର ଅଞ୍ଚଳ ହଜାର ହଜାର ସଂଖ୍ୟକ ବଙ୍ଗଳାଭାଷୀ ଲୋକମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ରାୟକୁ ସ୍ୱାଗତ କରିଥିଲେ। 1951 ମସିହାରେ 700 ବଙ୍ଗୀୟ ଭାଷୀ ପରିବାରମାନଙ୍କୁ କେନ୍ଦ୍ର ସରକାର ଥଇଥାନ କରିଥିଲେ। ପର ମୁହୂର୍ତ୍ତରେ ରାଜ୍ୟ ସରକାର ବଙ୍ଗୀୟ ଭାଷୀ ପରିବାରଙ୍କୁ କେ ଫର୍ମ ପଟ୍ଟା ପ୍ରଦାନ କଲା ପରେ ଏମାନେ ସମସ୍ତେ ପାଉତି ମଧ୍ୟ କାଟୁଥିଲେ। 1966 ମସିହାରେ ବିଭିନ୍ନ ସମୟରେ ସେଟଲମେଣ୍ଟ କ୍ୟାମ୍ପରେ ବଙ୍ଗୀୟ ଭାଷୀମାନେ ତଥ୍ୟ ପ୍ରଦାନ କରିପାରିନଥିଲେ। ଫଳରେ ସେହି କେ ଫର୍ମରେ ସୀମିତ ହୋଇ ରହିଯାଇଥିଲା। 1980 ମସିହାରେ କେନ୍ଦ୍ର ସରକାର ଜଙ୍ଗଲ ସଂରକ୍ଷଣ ଆଇନ ଲାଗୁ କଲା ପରେ ମହାକାଳପଡ଼ା ତହସିଲଦାର 2011 ମସିହାରେ ବଙ୍ଗୀୟ ଭାଷାମାନେ ଜଙ୍ଗଲ ଜମିର ପାଉତି କାଟିବା ବନ୍ଦ କରିଥିଲେ। ପର ମୁହୂର୍ତ୍ତରେ ସମସ୍ତ ବଙ୍ଗୀୟ ଭାଷୀମାନେ ଏକତ୍ରିତ ହୋଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ ଭେଟି ନିଜର ଦୁଃଖ ବିଷୟରେ ଆଲୋଚନା କରିଥିଲେ। ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ବଙ୍ଗୀୟ ଭାଷୀମାନେ କିପରି ନ୍ୟାୟ ଆଲୋଚନା କରିଥିଲେ। 2018, 2019 ମସିହାରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି 4 ସପ୍ତାହ ମଧ୍ୟରେ ତଦନ୍ତ କରିଥିଲେ। 30/10/2023ରେ ଶୁଣାଣି କରିଥିଲେ। ଜିଲ୍ଲାପାଳଙ୍କ ରାୟ ପ୍ରକାଶ ପାଇବା ପରେ ବତୀଘର, ଖରିନାସୀ, ରାମନଗର ଅଞ୍ଚଳର ବଙ୍ଗୀୟଭାଷୀମାନେ ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବଙ୍ଗୀୟଭାଷୀମାନେ କୃତଜ୍ଞତା ଜଣାଇଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହେଉଛି ଅର୍ଜୁନ ମଣ୍ଡଳ, ଜନସ୍ୱାର୍ଥ ମାମଲାର ଆବେଦନକାରୀ। ଏ ସଭା ହେବାର ମୂଳ କାରଣ ହେଉଛି 2017 ମସିହା ଆମର ରାମନଗର ଖରିନାସୀ ବତୀଘର ସମସ୍ତ ଲୋକମାନଙ୍କୁ ଡାକିକିରି ଆମେ ଏଇ ଯେଉଁ ଆମେ 2013ରୁ ଯେଉଁ ଜମି ଜାଗା ସମସ୍ୟା ଭୋଗୁଛୁ, ସେଇ କଥା ନେଇ ଆଲୋଚନା କରିବା ପରେ ଆମର ଫାଇନାଲ୍ ହେଇଥିଲା ଯେ ଆମେ ଏକ ଜନସ୍ୱାର୍ଥ ମାମଲା କରିବା। 2018 ମସିହାରେ ଆମେ ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା କରିଥିଲେ, ଜିଲ୍ଲାପାଳଙ୍କ ଜନଶୁଣାଣି ଯେଉଁଟା ହେଲା, ସେଇଟା ଆମ ସପକ୍ଷରେ ଆସିଲା। ଜିଲ୍ଲାପାଳ ମାନିଲେ ଆମର ପଟ୍ଟା, ସ୍ଥିତିବାନ, କେ ଫର୍ମ ଏବଂ ଲିଜ୍ ସବୁ ହେଉଛି ଜେନୁଇନ୍ ଏବଂ ସିମିଲାର। ସେ ସମାନ ଢଙ୍ଗରେ ଦେଖିଛନ୍ତି ଏବଂ ରାୟରେ ମଧ୍ୟ ସେଇ କଥା କହିଛନ୍ତି। ଜମା ପଟ୍ଟା ନେଇକିରି ଯେଉଁ କଥାଟା କଲେକ୍ଟର ମହୋଦୟ କହିଲେ, ସେ କହିଲେ ଯେ ଯେହେତୁ ସ୍ଥାୟୀ ପଟ୍ଟାଟା ମୋତେ ଦେବା ପାଇଁ ହେଲେ ଆପଣଙ୍କର ଏଇଟା ମୋର ଜୁରିଡିକ୍ସନ୍ ବାହାରେ, ଯେହେତୁ ଜଙ୍ଗଲ ବିଭାଗଟା ହେଉଛି କେନ୍ଦ୍ର ସରକାରଙ୍କର, ସେହେତୁ କେନ୍ଦ୍ର ମାନେ ଉପଯୁକ୍ତ ଉପର ଫୋରମରେ ଯାଇକିରି ତୁମେ ସ୍ଥାୟୀ ପଟ୍ଟା ପାଇବା ପର ବ୍ୟବସ୍ଥା କର।
ସମୀର ମିସ୍ତ୍ରୀ, ଖରିନାସୀ। ଆମର ଚାଷ ଜମି, ଘରଟିଏ ଏଗୁଡ଼ା 2013ରେ ଜଙ୍ଗଲ ହେଇଥିଲା। ସେଇ ଜଙ୍ଗଲ ହେଇଯିବା ସମୟରେ ଆମେ ଜାଣିଲା ପରେ ମହେଶ୍ୱର ମହାନ୍ତି ଏବଂ ଆମର ବିଧାୟକ ଅତନୁ ବାବୁଙ୍କୁ ଯେତେବେଳେ ଆମେ ଭେଟିଲୁ, ସେମାନେ ଗୋଟେ 2022/9/2017 ଗୋଟେ ରେଜୁଲେସନ୍ ପାସ୍ କରିଥିଲେ। ସେଇ ରେଜୁଲେସନ୍ ପାସ୍ କଲା ପରେ ତାହାକୁ ନେଇକି ଆମେ ଗୋଟେ ହାଇକୋର୍ଟରେ ଅର୍ଜୁନ ମଣ୍ଡଳ ଏବଂ ମୁଁ ସମୀର ମିସ୍ତ୍ରୀ ଗୋଟେ କେସ୍ ରିଟ୍ କରିଥିଲି। ସେ କେସ୍ ରିଟ୍ ପରେ ଆମର ହାଇକୋର୍ଟ ମାନ୍ୟବର କଲେକ୍ଟରକୁ, କେନ୍ଦ୍ରାପଡ଼ା କଲେକ୍ଟରକୁ ସେ ଅର୍ଡ଼ର କରିଥିଲେ ଯେ 4 ସପ୍ତାହ ଭିତରେ ଏହାର ସମସ୍ୟା ସମାଧାନ କରନ୍ତୁ ବୋଲିକି। କିନ୍ତୁ କଲେକ୍ଟର ମହୋଦୟ 2019ରୁ ଆଜି ପର୍ଯ୍ୟନ୍ତ ସେ ସମସ୍ୟା ପକେଇକି ରଖିଥିଲେ। ଆମର ମନ୍ତ୍ରୀ ମହୋଦୟ ଅତନୁ ନାୟକ ତାଙ୍କ ସହଯୋଗରେ କଲେକ୍ଟର ସହିତ ବୈଠକ କଲା ପରେ 30/10/2023ରେ କଲେକ୍ଟର ମହାଶୟ ଶୁଣାଣି କଲେ। ସେ ଶୁଣାଣିରେ ସେ ଏଇ କଥା କହିଲେ ଯେ ଯେଉଁମାନେ କେ ଫର୍ମ ପଟ୍ଟା ଏବଂ ସ୍ଥିତିବାନ ପଟ୍ଟା ପାଇଛନ୍ତି ଲିଜ୍ ଆକାରରେ, ତାଙ୍କର ପଟ୍ଟା ହେଉଛି ଜେନୁଇନ୍। ଯେଉଁମାନେ 1951ରୁ 1976 ପର୍ଯ୍ୟନ୍ତ ଏଠି ଆସିକି ବସବାସ କରୁଛନ୍ତି, ତାଙ୍କର ବସବାସ କରିବାର ରାଇଟ୍ ଅଛି, ଅଧିକାର ଅଛି। କିନ୍ତୁ ଯେହେତୁ ସୁପ୍ରିମ ଏଇ କେନ୍ଦ୍ର ସରକାରଙ୍କର 1980 ମସିହାର ଜଙ୍ଗଲ ଆଇନ ଅନୁସାରେ ମୋର ପରିଧି ବାହାରେ ଜଙ୍ଗଲ କିଛି କାଟିବା ପାଇଁ, ତେଣୁ ମୁଁ ଯେଉଁ ଜଜମେଣ୍ଟ ଦେଇଛି, ଏ ଜଜମେଣ୍ଟ ନେଇକି ପିଟିସନର ଆଇଦର କ୍ୟାବିନେଟ୍ରେ ବସନ୍ତୁ, ଆଇଦର ହାଇକୋର୍ଟରେ ଯାଆନ୍ତୁ, ଆଇଦର ସୁପ୍ରିମକୋର୍ଟରେ ଯାଇକି ଜଙ୍ଗଲ କିଛିଟା କାଟିଲା ପରେ ସେ କଥାଟା କ'ଣ ହେବ ନା ଜଙ୍ଗଲ କାଟିଲେ ମାନେ ରେଗୁଲାର ପଟ୍ଟା ପାଇପାରିବେ। ଯେଉଁ କଥାଟାକୁ ବିରୋଧୀ ଦଳ ଆଗାମୀକାଲି ମାନେ ଗତକାଲି ସେ ଗୋଟେ ଭୁଲ ତଥ୍ୟ ସରକାରଙ୍କ ବିରୁଦ୍ଧରେ ଜନସାଧାରଣଙ୍କୁ ସୂଚେଇଥିଲେ, ସେଇଆକୁ ଆମେ ଜନସାଧାରଣଙ୍କୁ ଠିକ୍ ବାର୍ତ୍ତା ଦେବା ପାଇଁ ଆଜିର ଏ ବୈଠକ ଯେ ଆକ୍ଚୁଆଲି ଗତକାଲି ଯେଉଁ ବାର୍ତ୍ତା ଦେଇଛନ୍ତି ବିରୋଧୀ ଦଳ, ସେ ବାର୍ତ୍ତା ଭୁଲ। ଆମେ ଯାହା ଆଜି ସଭା ମାଧ୍ୟମରେ ଲୋକଙ୍କୁ ସେ କଥା ବୁଝେଇବା ପାଇଁ ଆମେ ସଭା କରିଛୁ।